ନମସ୍କାର। ସଫେଇ କର୍ମଚାରୀଙ୍କ ମୃତ୍ୟୁ ଲୁଚାଇବା ଉଦ୍ୟମ।
ଗତ 6 ମାସ ମଧ୍ୟରେ ସାରା ଦେଶରେ ସ୍ୱେରେଜ ବା ସେପ୍ଟିକ୍ ଟାଙ୍କି ସଫା କରିବା ବେଳେ ମୃତ୍ୟୁ ହୋଇଛି 66 ଜଣ ସଫେଇ କର୍ମଚାରୀଙ୍କର। କିନ୍ତୁ କ୍ଷତିପୂରଣ ଏବଂ ମ୍ୟାନୁଆଲ ସ୍କାଭେଞ୍ଜିଂ ନିଷିଦ୍ଧ ଆଇନ ଭଙ୍ଗ ପାଇଁ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଏହାକୁ ପାଣିରେ ବୁଡ଼ିଯିବା ବା ଦୁର୍ଘଟଣା ବୋଲି ଦର୍ଶାଉଛି ସ୍ଥାନୀୟ ପ୍ରଶାସନ।
ରାଜ୍ୟରେ ଭୟଙ୍କର ବନ୍ୟା ପରିସ୍ଥିତି।
ଜାତୀୟ ଗଣମାଧ୍ୟମରେ ଏହାକୁ ବେଶୀ ଗୁରୁତ୍ୱ ଦିଆଯାଉନଥିଲେ ମଧ୍ୟ ଓଡ଼ିଶାର 22ଟି ଜିଲ୍ଲାରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି 8.6 ଲକ୍ଷରୁ ଅଧିକ ଲୋକ। କେବଳ 2,67,000 ଲୋକଙ୍କୁ ନିରାପଦ ଜାଗାକୁ ସ୍ଥାନାନ୍ତର କରିଛନ୍ତି ରାଜ୍ୟ ସରକାର। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍।
ନିଶା କାରବାର ଉପରେ ବୁଲଡୋଜର ଚଢ଼ାଉ କାର୍ଯ୍ୟ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡ୍ରଗ୍ସ ବେପାରୀଙ୍କ ବିରୋଧରେ ଆରମ୍ଭ କରିଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରାୟ 1981 କୋଟି ଟଙ୍କାର 30,700 ଏକର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିବା ସହ 3700ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ।
ସାର୍, ସରକାର ନିଶାମୁକ୍ତ ଓଡ଼ିଶା କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଶୂନ୍ୟ ସହନଶୀଳତାରେ କାର୍ଯ୍ୟ କରିବା ପାଇଁ ସରକାର କହୁଛନ୍ତି, କିନ୍ତୁ ଯଦି ଆମେ ଦେଖିବା ମାଫିଆମାନଙ୍କ ବିରୁଦ୍ଧରେ କ'ଣ ଆଇନ ଅଛି କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ?
ଦେଖନ୍ତୁ, ଗତ 2 ବର୍ଷ ଭିତରେ ବ୍ୟାପକ ଭାବରେ ଅବୈଧ ନିଶା କାରବାରକୁ ରୋକିବା ପାଇଁ ଯାହା ଯାହା ଆବଶ୍ୟକତା ସମସ୍ତ ପଦକ୍ଷେପ ନିଆଯାଇଛି। ହାଇଏଷ୍ଟ କ୍ୱାଣ୍ଟିଟିର ଯେଉଁ ଅବୈଧ ନିଶା ପଦାର୍ଥ, ଯେଉଁଗୁଡ଼ିକ ଆପଣ ଡ୍ରଗ୍ସଠୁ ଆରମ୍ଭ କରିକି ମଦ ପର୍ଯ୍ୟନ୍ତ, ତାକୁ ଜବତ କରାହେଇଛି। ମ୍ୟାକ୍ସିମମ୍ ଲୋକଙ୍କୁ, ରେକର୍ଡ଼ ପରିମାଣର ଲୋକଙ୍କୁ ଆମେ ଗିରଫ କରିଛୁ। ଅନେକ ଲୋକ ତା ଭିତରୁ ଦଣ୍ଡବିଧାନ ବି କରାଯାଇଛି। ତେଣୁକରି ଏ ପ୍ରକ୍ରିୟାକୁ ଆମେ କଠୋରତାର ସହିତ ସମ୍ପୂର୍ଣ୍ଣ ଭାବରେ କରୁଛୁ ଏବଂ ତାକୁ ଆହୁରି ଅଧିକ କଠୋର ଭାବରେ ଆମେ ତାକୁ ଜାରି ରଖିବୁ ଏବଂ ଯେଉଁ ତାଙ୍କ ବିରୁଦ୍ଧରେ ଲଢ଼ାଯାଉଥିବା କେସ୍ ଗୁଡ଼ିକୁ ଆହୁରି ସକ୍ଷମ କରିବା, ଆହୁରି ତାକୁ ସଶକ୍ତ କରାଇବା ପାଇଁ, ପ୍ରସିକ୍ୟୁସନକୁ ଏଭିଡେନ୍ସ ତିଆରି କରିବା ପାଇଁ ସମସ୍ତ ଅଫିସରଙ୍କୁ ବଡି କ୍ୟାମେରା ଦିଆଯାଇଛି, ଯେମିତିକି ଏଭିଡେନ୍ସ ତିଆରି ହେବ ଏବଂ ସେମାନେ ଆଇନ ହାତରୁ ଖସି ଯାଇପାରିବେ ନାହିଁ। ଏ ସମସ୍ତ ଦିଗକୁ କରାହେଇଛି ଏବଂ ତା ସାଙ୍ଗରେ ସାଇମଲ୍ଟାନିୟସଲି ଆମେ ଲୋକଙ୍କ ଭିତରେ ନିଶା ଛାଡ଼ିବା ପାଇଁ ସଚେତନତାର କାର୍ଯ୍ୟକ୍ରମ ବି ଆରମ୍ଭ କରିଛୁ। ତେଣୁକରି ଆମେ ଆଶା କରିବା ଯେ ଲୋକଙ୍କ ଭିତରେ ଏକ ସଚେତନତା ତିଆରି ହେବ ଏବଂ ନିଶାଠୁ ଲୋକ ଦୂରେଇବେ ଏବଂ ଜୀବନକୁ ଆପଣେଇବେ।
ପ୍ରେସ୍ ସ୍ୱାଧୀନତା ହ୍ରାସପଟ।
2026 ବିଶ୍ୱ ପ୍ରେସ୍ ସ୍ୱାଧୀନତା ସୂଚକାଙ୍କରେ 180ଟି ଦେଶ ମଧ୍ୟରୁ ଭାରତ ବହୁ ତଳକୁ ଖସିଯାଇ ପହଞ୍ଚିଛି 117ତମ ସ୍ଥାନରେ। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଏବଂ ସେମାନଙ୍କ ବିରୋଧରେ ମାମଲା ରୁଜୁ ହେବା ଏହାର ମୁଖ୍ୟ କାରଣ, ଯାହା ଉପରେ ଚୁପ୍ ରହିଛନ୍ତି ଦେଶର ମୁଖ୍ୟ ଗଣମାଧ୍ୟମଗୁଡ଼ିକ।
ସୋସିଆଲ ମିଡିଆ ଆକାଉଣ୍ଟ ବନ୍ଦ ଭତ୍ତା।
ଏକ ନୂଆ ରିପୋର୍ଟ ଅନୁଯାୟୀ, ବିନା କୌଣସି ସ୍ପଷ୍ଟ ପ୍ରମାଣ ବା କାରଣରେ ଏକ୍ସ ଟ୍ୱିଟରର ପ୍ରାୟ 8000 ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି ଭାରତ ସରକାର। ଡିଜିଟାଲ ମାଧ୍ୟମରେ ଲୋକଙ୍କ ସ୍ୱରକୁ କିପରି ଚାପି ଦିଆଯାଉଛି, ଏହା ତାର ଏକ ଜ୍ୱଳନ୍ତ ଉଦାହରଣ।
ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଆମେରିକାର ଗିରଫ।
ଏକ ଅଭାବନୀୟ ଘଟଣାରେ ଡ୍ରଗ୍ସ କାରବାର ଏବଂ ଆତଙ୍କବାଦ ଅଭିଯୋଗରେ ଆମେରିକା ସେନା ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଡୁରୋ ଏବଂ ତାଙ୍କ ପତ୍ନୀଙ୍କୁ ସିଧାସଳଖ ଗିରଫ କରି ଆମେରିକା ନେଇଯାଇ ସାରା ବିଶ୍ୱ ଆକ୍ରୋଶର ଶିକାର ହୋଇଥିଲେ ମଧ୍ୟ ବିଶ୍ୱ ରାଜନୀତିର ଅନ୍ୟାନ୍ୟ ବଡ଼ ଖବର ଭିତରେ ଲୁଚିଯାଇଛି ଏହି ସମ୍ବେଦନଶୀଳ ଘଟଣାଟି।
30 ଲକ୍ଷ ପୃଷ୍ଠାର ଏପ୍ଷ୍ଟିନ୍ ଫାଇଲ୍ ପ୍ରକାଶ।
ଜେଫ୍ରି ଏପ୍ଷ୍ଟିନ୍ ମାମଲାରେ 30 ଲକ୍ଷରୁ ଅଧିକ ପୃଷ୍ଠାର ଗୁପ୍ତ ଦସ୍ତାବିଜ ସାର୍ବଜନୀନ କରିଛନ୍ତି ଆମେରିକା ସରକାର। ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ବି ଏହା ମୁଖ୍ୟ ଖବରରେ ଆସିବା ବଦଳରେ ସ୍ୱାଧୀନ ଗବେଷକମାନଙ୍କ ଦ୍ୱାରା ଧୀରେ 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 ଆସୁଛି ପଦାକୁ।
କର୍ପୋରେଟ୍ ଜଗତରେ ଏଜେଣ୍ଟିକ୍ ଏଆଇର ପ୍ରଭାବ।
ବର୍ତ୍ତମାନ ଏମିତି କିଛି ଆଡଭାନ୍ସ ଏଆଇ ଆସିଯାଇଛି, ଯାହା ମଣିଷ ପରି ନିଜେ ନିଷ୍ପତ୍ତି ନେଇ କରିପାରୁଛି ବିଭିନ୍ନ ପ୍ରକାର ଅଫିସ କାମ। ଏହା ଫଳରେ କମିବାରେ ଲାଗିଛି ବଡ଼ ବଡ଼ କମ୍ପାନୀଗୁଡ଼ିକରେ ନୂଆ ନିଯୁକ୍ତି, ଯାହା ବିଶ୍ୱର ଅର୍ଥନୀତି ଏବଂ ଚାକିରି ବଜାର ପାଇଁ ଆଣୁଛି ଏକ ବିଗୁଣାତ୍ମକ ପରିବର୍ତ୍ତନ।
ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ଓଡ଼ିଶାର ସମସ୍ତ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା
କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ପ୍ରବଳ ସମ୍ଭାବନା। ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ଏହିସବୁ ଜିଲ୍ଲା ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା। ଘଡ଼ଘଡ଼ି ସହ ଝଡ଼ବନ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ନୟାଗଡ଼ ସମେତ ଅନେକ ଜିଲ୍ଲାରେ ରହିଛି ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଡ଼ପବନ ବହିବାର ସମ୍ଭାବନା। ଆସନ୍ତା ସପ୍ତାହ ସାରା 9 ଅଗଷ୍ଟ 2026 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ଏବଂ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ପାଇଁ ପର୍ଯ୍ୟାୟକ୍ରମେ ୟେଲୋ ୱାର୍ଣ୍ଣିଂ ଜାରି ରହିବ ବୋଲି କରାଯାଇଛି ପୂର୍ବାନୁମାନ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।